ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟସ୍, ମୁଁ କବିତା ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ଏକ ଭିଡ଼ିଓରେ। ତ ସମସ୍ତେ ଟଙ୍କା ବା ନୋଟ୍କୁ ଜାଣିଛନ୍ତି, କିନ୍ତୁ ଟଙ୍କାରେ ବା ନୋଟ୍ରେ ଥିବା ଯେଉଁ ସବୁ ପଟ୍ଟଚିତ୍ର ରହିଛି ସେ ବିଷୟରେ ପ୍ରାୟତଃ ସମସ୍ତେ ଜାଣିନାହାନ୍ତି ବା ସେ ଚିତ୍ରକୁ ସମସ୍ତେ ଭଲ ଭାବରେ ଚିହ୍ନି ନାହାନ୍ତି। ତ ମୁଁ ଆଜି ସେଇ ନୋଟ୍ ବା ନୋଟ୍ରେ ଥିବା ପଟ୍ଟଚିତ୍ର ବିଷୟରେ ଡିସ୍କସନ୍ କରିବି। ତ ଏଇ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ 1 ଟଙ୍କିଆ ନୋଟ୍ରୁ 2000 ଟଙ୍କିଆ ନୋଟ୍ ପର୍ଯ୍ୟନ୍ତ ସମସ୍ତ ନୋଟ୍ରେ କେଉଁ କେଉଁ ଚିତ୍ର ଅଛି ସେ ବିଷୟରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଏବେ ଆଉ ଲେଟ୍ ନ କରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଆଜିର ପ୍ରଥମ ପ୍ରଶ୍ନ, 1 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ କ'ଣ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, 1 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ କ'ଣ? ଉତ୍ତର, 1 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ ହେଉଛି ସାଗର ସମ୍ରାଟ ଅଲରିକ୍। ପରବର୍ତ୍ତୀ ପ୍ରଶ୍ନ, 2 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ କ'ଣ? 2 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ କ'ଣ? ଉତ୍ତର, 2 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ ହେଲା କିଙ୍ଗ ଜର୍ଜ। ପରବର୍ତ୍ତୀ ପ୍ରଶ୍ନ, 5 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ କ'ଣ? 5 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ କ'ଣ? ଉତ୍ତର, 5 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ ହେଲା ଟ୍ରାକ୍ଟର। ତାପରେ ପ୍ରଶ୍ନ, 10 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ କ'ଣ? 10 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ କ'ଣ? ଉତ୍ତର, 10 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ ହେଲା ସୂର୍ଯ୍ୟ ମନ୍ଦିର। ଏହି ମନ୍ଦିର କୋଣାର୍କରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, 20 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ କ'ଣ? 20 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ କ'ଣ? ଉତ୍ତର, 20 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ ହେଲା ଏଲୋରା କେଭ୍। ଏହି ଏଲୋରା କେଭ୍ ଔରଙ୍ଗାବାଦରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, 50 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ କ'ଣ? 50 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ କ'ଣ? ଉତ୍ତର, 50 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ ହେଲା ଷ୍ଟୋନ୍ ଚାରିୟଟ୍ ଅଫ୍ ହମ୍ପି, ଯାହାକି କର୍ଣ୍ଣାଟକରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, 100 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ କ'ଣ? 100 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ କ'ଣ? ଉତ୍ତର, 100 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ ହେଲା ରାଣୀ କି ଭାବ। ଏଇ ରାଣୀ କି ଭାବ ବା ରାଣୀ ଗୁମ୍ଫା ଗୁଜୁରାଟରେ ଅବସ୍ଥିତ। ତାପରେ ପ୍ରଶ୍ନ, 200 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ କ'ଣ? 200 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ କ'ଣ? ଉତ୍ତର, 200 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ ହେଲା ସାଞ୍ଚି ସ୍ତୂପ। ଏହି ସାଞ୍ଚି ସ୍ତୂପ ମଧ୍ୟପ୍ରଦେଶରେ ଅବସ୍ଥିତ। ତାପରେ ପ୍ରଶ୍ନ, 500 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ କ'ଣ? 500 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ କ'ଣ? ଉତ୍ତର, 500 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ ହେଲା ଲାଲକିଲ୍ଲା। ଏହି ଲାଲକିଲ୍ଲା ଦିଲ୍ଲୀରେ ଅବସ୍ଥିତ। ତାପରେ ପ୍ରଶ୍ନ ଆସିଲା, 1000 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ କ'ଣ? 1000 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ କ'ଣ? ଉତ୍ତର, 1000 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ ହେଲା ଇକୋନୋମି ଅଫ୍ ଇଣ୍ଡିଆ। ତାପରେ ପ୍ରଶ୍ନ ଆସିଲା, 2000 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ କ'ଣ? 2000 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ କ'ଣ? ଉତ୍ତର, 2000 ଟଙ୍କିଆ ନୋଟ୍ରେ ଥିବା ସ୍ମାରକର ନାମ ହେଲା ମଙ୍ଗଳଯାନ। ଏହି ମଙ୍ଗଳଯାନଟିକୁ ମଙ୍ଗଳକୁ ପଠାଯାଇଥିଲା।
ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, thank you.